ପିଲାମାନେ, କଳାହାଣ୍ଡି ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପଢ଼ିବା ଆଜି ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଗତି ପାଠ। ଗତିକୁ ପିଲାମାନେ ଇଂଲିଶରେ ମୋସନ୍ କହନ୍ତି। ତେଣୁ ଗତି କ'ଣ ଏବଂ ତା ବିଷୟରେ ଆମେ ପଢ଼ିବା। ତ ପିଲାମାନେ, କହିଲ ଦେଖି, ତମେ ବର୍ତ୍ତମାନ ଗତି କରୁଛ ନା ସ୍ଥିର ଅଛ? ସ୍ଥିର ଅଛ ବୋଲି ଭାବୁଛ, ନାଇଁ କି? ବସିକି ମୋବାଇଲ ଦେଖୁଛ ମାନେ ସ୍ଥିର ଅଛ। କିନ୍ତୁ ପ୍ରକୃତରେ ଆଉ ଟିକେ ଗଭୀର ଭାବରେ ଚିନ୍ତା କଲେ ଦେଖିବ, ତୁମେ ଗତି କରୁଛ। କେମିତି? ତମେ ନିଜକୁ ଯଦି ଗତି କରୁଛ ବୋଲି ଭାବୁଛ, ତାହେଲେ ଚାଲୁଥିବା ନଈ କିମ୍ବା ତୁମର ପିମ୍ପୁଡ଼ିଟେ ଚାଲୁଛି କି ପବନ ଗତି କରୁଛି, ଏଗୁଡ଼ିକ କ'ଣ ବୋଲି ଭାବିବ? ଆଉ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ମୁଁ ସ୍ଥିର ଅଛି ବୋଲି ଭାବୁଛି ମୁଁ, ବା ତମେ ବସିଛ ତ ସ୍ଥିର ଅଛ ବୋଲି ଭାବୁଛ। କାହିଁକି ନା ଆମେ ଆମ ଚତୁଃପାର୍ଶ୍ୱରେ ଥିବା ସ୍ଥିର ବସ୍ତୁକୁ ତୁଳନା କରିକି ନିଜକୁ ଭାବୁଛେ ସ୍ଥିର ଅଛି ବୋଲି। ଯେକୌଣସି ସମୟରେ ଦେଖିଲେ ଆମେ ଗୋଟିଏ ଜାଗାରେ ଅବସ୍ଥାନ କଲା ଭଳିଆ ଜଣାପଡ଼ୁଛି, ତେଣୁ ଆମେ ସ୍ଥିର ବୋଲି ଭାବୁଛେ। କିନ୍ତୁ ପ୍ରକୃତରେ ଆମେ ଗତି କରୁଛେ। ସମ୍ପୂର୍ଣ୍ଣ ସ୍ଥିର ଏଇ ବିଶ୍ୱରେ କୌଣସି ଜିନିଷ ନଥାଏ। କାହିଁକି ନା ପୃଥିବୀ ଉପରେ ଆମେ ରହିଛେ, ପୃଥିବୀ ଗତି କରୁଛି, ତା ସହିତ ଆମେ ଗତି କରୁଛେ। ପୃଥିବୀ କ'ଣ, ଏ ବିଶ୍ୱରେ ସମସ୍ତ ଜିନିଷ, ଏପରିକି ସୂର୍ଯ୍ୟ ମଧ୍ୟ ଗତି କରୁଛି। ତେଣୁ କୌଣସି ଜିନିଷ ସମ୍ପୂର୍ଣ୍ଣ ସ୍ଥିର ନୁହେଁ। ଆମର ଯେଉଁ ସ୍ଥିରତା ଆମେ ଦେଖୁଛେ, ଅନ୍ୟ ଗୋଟିଏ ବସ୍ତୁକୁ ତୁଳନା କରିକି ଆମ ସ୍ଥିରତା ଆମେ ଦେଖୁଛେ। ତ ଯେଉଁ ବସ୍ତୁକୁ ଆମେ ତୁଳନା କରୁଛେ, ତାକୁ ସ୍ଥିର ବୋଲି ଭାବିକି ଏଇ ଚିନ୍ତା କରୁଥିବା ବା ଆଲୋଚନା କରୁଥିବା ଜିନିଷର ଅବସ୍ଥାନ ବଦଳୁଛି କି ନାହିଁ, ତା ଉପରେ ଆମେ ଗତି କରୁଛି ବା ସ୍ଥିର ଅଛି ବୋଲି କହୁଛେ କି ନାହିଁ? ତ ପିଲାମାନେ, ଗାଈଟେ ଚାଲୁଛି କି ପବନ ବହୁଛି କି ନଦୀ ବହିଯାଉଛି, ଏସବୁ ଜିନିଷକୁ ଆମେ ଗତି କରୁଥିବାର କହୁଛେ। ଏବଂ ଘର ବାଡ଼ି କି ଜମି କିମ୍ବା ଗାଡ଼ିଟେ ସେ ଷ୍ଟାଣ୍ଡ କରିଛି, ଏସବୁ ଜିନିଷକୁ ଆମେ କହୁଛେ ସ୍ଥିର ଅଛି। କାହିଁକି ନା ତା ଚାରିପଟେ ଥିବା ଯେକୌଣସି ଗୋଟେ ଜିନିଷକୁ ନେଇକରି ଆମେ ଚିନ୍ତା କରୁଛେ ସେଇଟା ଗତିଶୀଳ ଅଛି କି ସ୍ଥିର ଅଛି କି ନାହିଁ। ତ ଗତି କରୁଛି ବୋଲି ଆମେ କହିବା କେତେବେଳେ? ଯଦି ସମୟ ଅନୁସାରେ ବସ୍ତୁର ଅବସ୍ଥାନ ବଦଳି ଚାଲିଥିବ, ସମୟ ଅନୁସାରେ ବସ୍ତୁର ଅବସ୍ଥାନ ବଦଳୁଥିବ, ତାହେଲେ ବସ୍ତୁଟି ଗତି କରୁଛି ବୋଲି କୁହାଯାଏ। ତ ପୁଣି ଅବସ୍ଥାନ କ'ଣ? ଗତି କାହାକୁ କହିଲେ? ସମୟ ଅନୁସାରେ ବସ୍ତୁର ଅବସ୍ଥାନ ବଦଳିଲେ ତାହାକୁ ଗତି କୁହାଯାଏ। ଯଦି ବଦଳୁ ନାହିଁ, ଯେତେବେଳେ ଦେଖିଲେ ବସ୍ତୁଟା ଯେଉଁଠି ଅଛି ସେଠି ଥିବାର ଆମେ ଦେଖୁଛେ, ତାହେଲେ ତାକୁ ସ୍ଥିର ଅଛି ବୋଲି କହୁଛେ କି ନାଇଁ? ତ ଅବସ୍ଥାନ ବଦଳିବାକୁ ଗତି ଆଉ ଅବସ୍ଥାନ ନ ବଦଳିବାକୁ ସ୍ଥିରତା ବୋଲି କୁହାଯାଏ। ତ ପୁଣି ଅବସ୍ଥାନ କ'ଣ? ଅବସ୍ଥାନ ହେଉଛି କ'ଣ ପିଲାମାନେ? ଆମଠାରୁ ବସ୍ତୁର ଦୂରତା। ଆମଠାରୁ ବସ୍ତୁର ଦୂରତାକୁ କୁହାଯାଏ ଅବସ୍ଥାନ। ଆମେ ନିଜକୁ ସେତେବେଳେ ସ୍ଥିର ବୋଲି ମନେ କରୁଛୁ, ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଡଷ୍ଟର ଥୁଆ ହେଇଛି କି ବ୍ଲାକ୍ ବୋର୍ଡ଼ଟା ସ୍ଥିର ଅଛି, ସେତେବେଳେ ଆମେ ନିଜକୁ ସ୍ଥିର ବୋଲି ଭାବୁଛୁ। କି ପିମ୍ପୁଡ଼ିଟା ଆମ ଆଗରେ ଗତି କରୁଛି, ସେତେବେଳେ ଆମେ ନିଜକୁ ସ୍ଥିର ବୋଲି ଭାବୁଛୁ। ଆମ ଦେଖିବା ସମୟ ଅତିକ୍ରାନ୍ତ ହେଲା ବେଳେ ସିଏ ଅବସ୍ଥାନ ବଦଳୁଥିବାରୁ ସେ ଗତି କରୁଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଯେତେବେଳେ ଆମେ ନିଜକୁ ସ୍ଥିର ବୋଲି ମନେ କରୁ, ସେତେବେଳେ ଆମଠାରୁ ବସ୍ତୁର ଦୂରତାକୁ ଅବସ୍ଥାନ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତ ଗତି କ'ଣ, ସ୍ଥିରତା କ'ଣ, ଆମେ ଭଲ ଭାବରେ ଅନୁଭବ କରିପାରୁଛେ। ଏଇ ଯେଉଁ ଗତି ପିଲାମାନେ, ଏ ଗତି ହେଉଛି ମୁଖ୍ୟତଃ ବିଭିନ୍ନ ପ୍ରକାର ଅଛି। ଘୂର୍ଣ୍ଣନ ଗତି, ସେ ସରଳ ରୈଖିକ ଗତି, ଦୋଳନ ଗତି, କମ୍ପନ ଗତି। ଯଦି ବସ୍ତୁଟା ସଳଖ ପଥରେ ଗତି କରୁଛି, ଗୋଟେ ସରଳ ରେଖାରେ ଗତି କରୁଛି, ତାହେଲେ ସରଳ ରୈଖିକ ଗତି। ଯଦି ଗୋଟେ ବୃତ୍ତାକାର ପଥରେ ଗତି କରୁଛି, ମନେକର ଚାବି ରିଙ୍ଗଟେ ଧରିକି ଆମେ ଏମିତି ଘୁରଉଛେ, ହଁ, ତ ସେତେବେଳେ ଚାବି ରିଙ୍ଗଟା ଘୂର୍ଣ୍ଣନ ଗତି କରୁଛି, ବୃତ୍ତାକାର ପଥରେ ଘୂର୍ଣ୍ଣ ଘୂର୍ଣ୍ଣ ଗତି କରୁଛି। କିମ୍ବା ଆମେ ଦୋଳି ଖେଳୁଛେ, ଦୋଳି ଖେଳିଲା ବେଳେ କ'ଣ ହେଉଛି? ଦୋଳନ ଗତି, ଆମେ ଦୋଳନ ଗତି କରୁଛେ। କିମ୍ବା କୌଣସି ଗୋଟେ ଲୁହା ରଡ଼କୁ ଆମେ ଝରକାରେ ଥିବା ରଡ଼ ଲାଗିଥିଲା, ଯେଉଁ ରଡ଼ ଲାଗିଥାଏ ତାକୁ ଯଦି ଆମେ ବାଡ଼େଇ ଦେବା, ରଡ଼ଟା ଆଗ ପଛ ଏମିତି ହେଉଛି, ତ ସେତେବେଳେ ସେଇଟା କମ୍ପନ ଗତି କରୁଛି। ଏମିତି ବିଭିନ୍ନ ପ୍ରକାର ଗତି ଅଛି। ତ ଆମେ ସବୁ ପ୍ରକାର ଗତି ଏଠି ଆଲୋଚନା କରିବାନି। ବହିରେ ଆମର ଯେତେ ସବୁ ଗତି ସମ୍ବନ୍ଧୀୟ ଜିନିଷ ଦେଇଛି, ସରଳ ରୈଖିକ ଗତି ସମ୍ବନ୍ଧରେ ଦେଇଛି। ସରଳ ରୈଖିକ ଗତି ମାନେ ଯେତେବେଳେ ଗତିଟା ଗୋଟିଏ ସରଳ ରେଖାରେ ହେଇଥାଏ, ସରଳ ପଥରେ ହେଇଥାଏ, ସେତେବେଳେ ସରଳ ରୈଖିକ ଗତି କୁହାଯାଏ। ବୁଝିପାରିଲ? ତ ଏଇ ଗତି ଯେତେବେଳେ ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣରେ ଥାଏ, ନିୟନ୍ତ୍ରିତ ଥାଏ, ସେତେବେଳେ ଆମର ଉପକାର କରିଥାଏ। କିନ୍ତୁ ଅନିୟନ୍ତ୍ରିତ ହୋଇଗଲେ ବା ଅସ୍ୱାଭାବିକ ହୋଇଗଲେ ଗତିଟା ଆମର ଅପକାର କରିଥାଏ। ଉଦାହରଣ ସ୍ୱରୂପ, ଆମେ ମନେକର ବାଇକ୍ରେ ଯାଉଛେ, ଏକାବେଳେ ଯଦି ସ୍ପିଡ଼ ବଢ଼େଇଦେବା ଆଉ ଆମ ନିୟନ୍ତ୍ରଣ ବାହାରେ ଆମେ ଗତି କରିବା, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହେବା। କିନ୍ତୁ ଯଦି ଆମେ ଆମ ନିୟନ୍ତ୍ରଣ ଭିତରେ ରଖିକି ଆଗକୁ ଗତି କରିବା, ତାହେଲେ ଠିକଣା ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରିବା କି ନାହିଁ? ସେମିତି ନଦୀ ବହିଯାଉଛି, ଯେତେବେଳେ ଅନିୟନ୍ତ୍ରିତ ଅସ୍ୱାଭାବିକ ଭାବରେ ପାଣି ବଢ଼ିଯାଉଛି ନଦୀର, ସେତେବେଳେ ବନ୍ୟା ବି ସୃଷ୍ଟି ହେଉଛି। କିନ୍ତୁ ସେଇ ନଦୀର ପାଣିକୁ ଆମେ ଯଦି ବନ୍ଧ ଦେଇକିରି ଅଟକେଇକିରି ତାର ସୁବିନିଯୋଗ କରୁଛେ, ସେଥିରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଇପାରୁଛି। ତେଣୁ ଏଇ ଗତି ଆମର ବିଭିନ୍ନ କାମରେ ଆସୁଛି। ବୁଝିପାରିଲ? ତ କେତେବେଳେ ନିୟନ୍ତ୍ରିତ ଥିଲାବେଳେ ଆମର ଉପକାର କରେ, ଅନିୟନ୍ତ୍ରିତ ହେଇଗଲେ ଅପକାର କରେ। ହେଲା? ତ ଏଇ ଗତି ହେଉଛି ଏଇଭଳିଆ ଆମର ଉପକାର ବା ଅପକାର କରୁଛି। ଗତି କଲାବେଳେ ଯେକୌଣସି ଗୋଟେ ବସ୍ତୁ ଗତି କଲାବେଳେ କ'ଣ ହେଇଥାଏ? କିଛି ଗୋଟେ ପଥ ଅତିକ୍ରମ କରିଥାଏ। ଯେକୌଣସି ଗୋଟେ ବସ୍ତୁ ଗତି କଲାବେଳେ କିଛି ଗୋଟେ ପଥ ଅତିକ୍ରମ, ଭୂମି ଉପରେ କିଛି ପଥ ଅତିକ୍ରମ କରିଥାଏ। ଯେଉଁ ପଥଟା ଅତିକ୍ରମ କରିଥାଏ ଭୂମି ଉପରେ, ସେଇଟାକୁ ବସ୍ତୁର ଦୂରତା କୁହାଯାଏ। କ'ଣ କୁହାଯାଏ? ଦୂରତା। ଦୂରତାକୁ ଇଂଲିଶରେ ଡିଷ୍ଟାନ୍ସ କୁହାଯାଏ। ଦୂରତାକୁ ଇଂଲିଶରେ କ'ଣ କୁହାଯାଏ ପିଲାମାନେ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଗୋଟେ କ'ଣ? ଗତି ସମୟରେ ବସ୍ତୁ ଯେତିକି ପଥ ଅତିକ୍ରମ କରିଥାଏ। ଗତି କଲାବେଳେ ବସ୍ତୁର ଅତିକ୍ରାନ୍ତ ପଥକୁ ଦୂରତା କୁହାଯାଏ। ଯେହେତୁ ଏଇଟା ଗୋଟେ ଖାଲି ବ୍ୟବଧାନ, ଯୋଉଠୁ ଗତି ଆରମ୍ଭ କଲା ସେଠୁ ଆରମ୍ଭ କରିକି ଶେଷ ଅବସ୍ଥାନ ପର୍ଯ୍ୟନ୍ତ ଅତିକ୍ରାନ୍ତ ପଥଟାକୁ ଦୂରତା କୁହାଯାଏ। ତେଣୁ ଏଇଟା ହେଉଛି ଗୋଟେ ଅଦିଶ ରାଶି। ଏଇଟା କି ରାଶି? ଅଦିଶ ରାଶି। ଏଠି ଦିଗ ସଂଯୁକ୍ତ କରାଯାଇନଥାଏ। ସାଧାରଣତଃ ଏଇ ଦୂରତା ମାପିବା ପାଇଁ ଆମର ମିଟର, ସେଣ୍ଟିମିଟର, କିଲୋମିଟର ଏସବୁ ଏକକ ବ୍ୟବହାର କରାଯାଏ। ହେଲା, ମନେକର ଆମେ ଗୋଟେ ଯାନରେ ବା ବାଇକ୍ରେ ଗତି କରୁଛେ ବା କାରରେ ଗତି କରୁଛେ, ତାହେଲେ କେତେ ଦୂରତା ଆମେ ଅତିକ୍ରମ କଲେ କେମିତି ଜାଣିବା? ଜାଣିବା ପାଇଁ ଗୋଟେ ଯନ୍ତ୍ର ସେଥିରେ ଖଞ୍ଜା ଯାଇଥାଏ, ତାକୁ କୁହାଯାଏ ଓଡୋମିଟର। କ'ଣ କୁହାଯାଏ? ଓଡୋମିଟର। ତମେ ଦେଖିବ ବାଇକ୍ର ଆଗପଟେ ଦୁଇଟା ଏଭଳିଆ ଗୋଟେ ଇଏ ଟେବୁଲ କ୍ଲକ୍ ଭଳିଆ ଦୁଇଟା ଯନ୍ତ୍ର ଲାଗିଛି, ନାଇଁ କି? ଗୋଟାକରେ ଦୂରତା ଦେଖାଉଛି, ଗୋଟାକରେ ବେଗ ଦେଖାଇଥାଏ। ସ୍ପିଡୋମିଟର, ଓଡୋମିଟର, ଏମିତି ଦୁଇଟା ଜିନିଷ ଲାଗିଛି। ଓଡୋମିଟରରେ କ'ଣ ହେଇଥାଏ? ଓଡୋମିଟରରେ କ'ଣ ହେଇଥାଏ ନା ତୁମର ଗାଡ଼ିଟା କେତେ ପଥ ଅତିକ୍ରମ କଲା ବା କେତେ ଦୂରତା ଅତିକ୍ରମ କଲା ଜଣାପଡ଼ିଥାଏ। ତମେ ଗନ୍ତବ୍ୟ ମୂଳ ଅବସ୍ଥାନରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ମୂଳ ଅବସ୍ଥାନରେ ପାଠ୍ୟାଙ୍କ ଦେଖିଦେବ, ତାପରେ ଯେଉଁଠି ପହଞ୍ଚିଲ ସେଠି ପାଠ୍ୟାଙ୍କ ଦେଖିଦେଲେ, ବ୍ୟବଧାନଟା ଦେଖିଦେଲେ ଜଣାପଡ଼ିଯିବ କେତେ ଦୂରତା ଅତିକ୍ରମ କରିଛି। ତ ଓଡୋମିଟର ସାହାଯ୍ୟରେ ଆମେ ଯାନର ଅତିକ୍ରାନ୍ତ ପଥ ଜାଣିପାରିବା। ହେଲା? ତ ଦୂରତା କ'ଣ? ଦୂରତା ହେଉଛି ବସ୍ତୁର ଅତିକ୍ରାନ୍ତ ପଥ। ଯେତେବେଳେ ଗତି କରୁଛି ବସ୍ତୁ, ତାର ଅତିକ୍ରାନ୍ତ ପଥକୁ ଦୂରତା କୁହାଯାଏ। ଯଦି ଏଇ ଦୂରତା ସହିତ ଆମେ ଗୋଟେ ଦିଗ ସଂଯୁକ୍ତ କରିଦେବା, ମନେକର ଏଇ ବସ୍ତୁଟା ପୂର୍ବ ଦିଗକୁ 5 କିଲୋମିଟର ଗଲା, ଏଠି ପହଞ୍ଚିଲା। ଏ ସ୍ଥାନରୁ ଯାଇ ବି ସ୍ଥାନରେ ପହଞ୍ଚିଲା, ପୂର୍ବ ଦିଗକୁ 5 କିଲୋମିଟର ଗଲା। ତାହେଲେ ଯେଉଁ ପୂର୍ବ ଦିଗକୁ 5 କିଲୋମିଟର, ଏଇ ରାଶିଟାକୁ ଆମେ କହିବା ବିସ୍ଥାପନ। କ'ଣ କହିବା ପିଲାମାନେ? ବିସ୍ଥାପନ। ପୂର୍ବ ଦିଗକୁ 5 କିଲୋମିଟର। ବିସ୍ଥାପନକୁ ଇଂଲିଶରେ କହନ୍ତି ପିଲାମାନେ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ? ଦୂରତା ସହ ଦିଗ ସଂଯୁକ୍ତ ହେଲେ, ଦିଗ ସଂଯୁକ୍ତ ହେଲେ ତାହାକୁ ବିସ୍ଥାପନ କୁହାଯାଏ। ଆଉ ଏହା ଏକ ସଦିଶ ରାଶି, ଯେହେତୁ ଦିଗ ସଂଯୁକ୍ତ ହେଇଛି ତେଣୁ ଏଇଟା ଗୋଟେ ସଦିଶ ରାଶି। ଆଉ ୟାକୁ ମଧ୍ୟ ଆମେ ଦୂରତା ଭଳି ମିଟର, ସେଣ୍ଟିମିଟର, କିଲୋମିଟର ଏସବୁ ଏକକରେ ବ୍ୟବହାର କରି ମାପ କରିଥାଉ। ହେଲା ତ ବିସ୍ଥାପନ ଆଉ ଦୂରତା କ'ଣ କେମିତି କଳନା କରାଯାଏ ତା ଉପରେ ଆମେ ଗୋଟେ ଉଦାହରଣ ନେଲେ ଭଲ ଭାବରେ ତୁମେ ବୁଝିପାରିବ। ମନେକର ଗୋଟେ ବସ୍ତୁ ଏ ଅବସ୍ଥାନରୁ ବି ଅବସ୍ଥାନକୁ ପୂର୍ବ ଦିଗକୁ 100 ମିଟର ଗଲା ଏବଂ ବି ଅବସ୍ଥାନରୁ ପଶ୍ଚିମ ଦିଗକୁ 50 ମିଟର ଆସିଲା, ସି ଅବସ୍ଥାନରେ ପହଞ୍ଚିଲା। ଏରୁ ବି କୁ 100 ମିଟର ଆସିକି ବିରେ ପହଞ୍ଚିଲା ଏବଂ ବିରୁ ସି କୁ ପଶ୍ଚିମ ଦିଗକୁ ଯାଇକି ସିରେ ପହଞ୍ଚିଲା 50 ମିଟର ଯାଇକି। ହେଲା, ତେବେ ଏଠି ବସ୍ତୁଟିର ଅତିକ୍ରାନ୍ତ ଦୂରତା କେତେ ହେବ? ଅତିକ୍ରାନ୍ତ ଦୂରତା କେତେ ହେବ ନା 100, ପ୍ରଥମେ ଗଲା 100 ମିଟର ଆଉ ତାପରେ ଆସିଲା 50 ମିଟର, ଟୋଟାଲ ହେଲା 150 ମିଟର। ହେଲା, କିନ୍ତୁ ଯଦି ବିସ୍ଥାପନ ବାହାର କରିବା, ବିସ୍ଥାପନ କ'ଣ? ପ୍ରକୃତରେ ବିସ୍ଥାପନ ହେଉଛି ମୂଳ ଅବସ୍ଥାନ ଏବଂ ଅନ୍ତିମ ଅବସ୍ଥାନ ମଧ୍ୟରେ ଥିବା ସର୍ବନିମ୍ନ ବ୍ୟବଧାନ। ସର୍ବନିମ୍ନ ବ୍ୟବଧାନକୁ ବିସ୍ଥାପନ କୁହାଯାଏ। ମୂଳ ଅବସ୍ଥାନ ଏଠି ଏ, ଅନ୍ତିମ ଅବସ୍ଥାନ ହେଉଛି ସି। ଏମାନଙ୍କ ଭିତରେ ଥିବା ସର୍ବନିମ୍ନ ବ୍ୟବଧାନ କେତେ ହେବ? ଏଠୁ ଏ ବି ହେଲା 100 ମିଟର, ବି ସି ହେଲା 50 ମିଟର, ତାହେଲେ ଏସି ଆଉ କେତେ ରହିଲା? ଏଠି ବିସ୍ଥାପନ ହେବ ଏସି। ଏସି ଇକ୍ୱାଲ କେତେ ହେବ? 50 ମିଟର। କେଉଁ ଦିଗରେ? ଏ ଠାରୁ ବି ପୂର୍ବ ଦିଗରେ। ସବୁବେଳେ ବିସ୍ଥାପନଟା ମୂଳ ଅବସ୍ଥାନରୁ ଅନ୍ତିମ ଅବସ୍ଥାନ ଆଡ଼କୁ କଳନା କରାଯାଇଥାଏ। ତେଣୁ ତାର ବିସ୍ଥାପନ ହେଲା 50 ମିଟର ପୂର୍ବକୁ। ବୁଝିପାରିଲ ପିଲାମାନେ? ତ ଏଠି ସବୁବେଳେ ମନେ ରଖିବା ଆମେ, ବିସ୍ଥାପନଟା ସର୍ବନିମ୍ନ ବ୍ୟବଧାନକୁ ନେଇକି କଳନା କରାଯାଇଥାଏ ଆଉ ସବୁବେଳେ ଅନ୍ତିମ ଅବସ୍ଥାନ ଆଡ଼କୁ ବା ଅନ୍ତିମ ଅବସ୍ଥାନ ଦିଗରେ କଳନା କରାଯାଇଥାଏ। ଆଉ ଅତିକ୍ରାନ୍ତ ଦୂରତାଟା ସେ ଯେତେ ପଥ ଅତିକ୍ରମ ହେଇଛି ତାହାକୁ ଅତିକ୍ରାନ୍ତ ଦୂରତା କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ମନେକର ଗୋଟେ ଏଇଟା ଗୋଟେ ପାର୍କ, ଏଠି ଏଇ ରାମର ଘର ଅଛି, ଏଠି ଶ୍ୟାମର ଘର ଅଛି। ରାମ ଶ୍ୟାମ ଘରକୁ ଯିବାକୁ ହେଲେ ଏଇଭଳି ପଥ ଅଛି, ଏମିତି ରାସ୍ତା ଅଛି, ଚାରିପଟ ଯାକ ଏପଟ ରାସ୍ତା ଅଛି ଏବଂ ଏମିତି ଗୋଟେ ମଧ୍ୟ ରାସ୍ତା ଅଛି। ଏହାର ଦୈର୍ଘ୍ୟ ମନେକର ହେଉଛି 30 ମିଟର, ସରି, ଏଇଟା 40 ମିଟର, ଏଇଟା ହେଉଛି 30 ମିଟର। ହଁ, ତ ଯଦି ରାମ ଶ୍ୟାମ ଘରକୁ ଯିବା ପାଇଁ ଏଇ ପଥରେ ଗଲା, ତାହେଲେ ଟୋଟାଲ ତାର ଦୂରତା, ଅତିକ୍ରାନ୍ତ ଦୂରତା କେତେ ହେଇଯିବ? 40 ମିଟର ପ୍ଲସ୍ 30 ମିଟର ସମାନ 70 ମିଟର ହେଇଯିବ। କିନ୍ତୁ ଯଦି ତାର ସେ ଏଇ ରାସ୍ତାରେ ଯିବ, ତାହେଲେ କେତେ ହେବ? ନ ମାପ କରିକି ବି ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଆୟତାକାର କ୍ଷେତ୍ର, ତେଣୁ ଆମେ ଏଇଟାକୁ କଳନା କରିପାରିବା। ଆୟତ କ୍ଷେତ୍ରର କର୍ଣ୍ଣ ହିସାବରେ ଦୈର୍ଘ୍ୟ ଜାଣିଛେ, ପ୍ରସ୍ଥ ଜାଣିଛେ, ତାର କର୍ଣ୍ଣ ସମକୋଣୀ ତ୍ରିଭୁଜର କର୍ଣ୍ଣ ସୂତ୍ର ଅନୁସାରେ ଏଇଟା କେତେ ହେବ? 50 ମିଟର ହେବ। 30ର ସ୍କୋୟାର 40ର ସ୍କୋୟାର ମିଶେଇକି ତାର ରୁଟ୍ ବାହାର କଲେ ବାହାରିଯିବ ଏଇଟା, କି ନାହିଁ? ତ ଏଇ ପଥରେ ଯଦି ଯିବ, ସେ ସର୍ଟ ରୁଟ୍ରେ ଯାଇପାରିବ, ଶୀଘ୍ର ପହଞ୍ଚି ପାରିବ। ତେଣୁ ଏଠି ବିସ୍ଥାପନ ହେବ କେତେ ମିଟର? 50 ମିଟର। କାହିଁକି ଏଇଟା ବିସ୍ଥାପନ ହେଲା, ଏଇଟା କାହିଁକି ନହେଲା? କାରଣ ଏଇଟା ହେଉଛି ଏଇ ସ୍ଥାନ ଦୁଇଟା ଭିତରେ ସର୍ବନିମ୍ନ ବ୍ୟବଧାନ। କେଉଁ ଦିଗରେ ଏଇଟା? ଏଇଟା ହେଲା ତୁମର ଉତ୍ତର ଦିଗ, ଏଇଟା ହେଲା ପୂର୍ବ ଦିଗ। ତେଣୁ ଏଇଟା ହେଉଛି ଉତ୍ତର ପୂର୍ବ ଦିଗରେ ବା ନର୍ଥ ଇଷ୍ଟ ଦିଗରେ। ବୁଝିହେଲା ତ? ଦୂରତା କ'ଣ, ବିସ୍ଥାପନ କ'ଣ, ସମସ୍ତେ ବୁଝିପାରିଲ ତ? ଏଇ ଯେଉଁ ଦୂରତାଟା, ଅତିକ୍ରାନ୍ତ ଦୂରତାଟା କେବେ ହେଲେ ଗତିଶୀଳ ବସ୍ତୁ ପାଇଁ ଜିରୋ ହେଇପାରିବ ନାହିଁ। ବସ୍ତୁଟିଏ ଗତି କରୁଛି ମାନେ କିଛି ପଥ ଅତିକ୍ରମ କରୁଛି। ତେଣୁ ଦୂରତାଟା କେବେ ହେଲେ ଗତିଶୀଳ ପଦାର୍ଥ ପାଇଁ ଦୂରତା ଶୂନ ହେବ ନାହିଁ, ହେଇପାରିବ ନାହିଁ। କିନ୍ତୁ ବିସ୍ଥାପନ ଶୂନ ହେଇପାରେ। ବିସ୍ଥାପନଟା ଶୂନ ହେଇପାରେ କାହା ପାଇଁ? ଗତିଶୀଳ ବସ୍ତୁ ପାଇଁ। ଯଦି ବସ୍ତୁଟା ଗତି କରୁଛି, ଗତିଶୀଳ ବସ୍ତୁ ପାଇଁ ଦୂରତା ଶୂନ ହେବ ନାହିଁ, କିନ୍ତୁ ବିସ୍ଥାପନ ଶୂନ ହୋଇପାରେ। କେମିତି? ଯଦି ବସ୍ତୁ ଏ ଠାରୁ ବି କୁ ଗଲା ଏବଂ ବି ଠାରୁ ଏ କୁ ପୁଣି ପଳେଇ ଆସିଲା, 5 ମିଟର ପୂର୍ବକୁ ଯାଇକି ପୁଣି 5 ମିଟର ପଛକୁ ପଳେଇ ଆସିଲା, ତାହେଲେ ଏ ସ୍ଥାନରେ ପହଞ୍ଚିବ। ସେଠି ମୋଟ ଦୂରତା କେତେ ହେଇଯିବ? ଏ କ୍ଷେତ୍ରରେ ଦୂରତା 5 ପ୍ଲସ୍ 5 10 ମିଟର ହେଇଯିବ। କିନ୍ତୁ ବିସ୍ଥାପନ ହେଇଯିବ କେତେ? ମୂଳ ଅବସ୍ଥାନ ଯୋଉଠି, ଅନ୍ତିମ ଅବସ୍ଥାନ ସେଇଠି। ତେଣୁ ବିସ୍ଥାପନ ଏଠି ଜିରୋ ହେବ। ତ ବସ୍ତୁ ଗତି କରିଛି, କିନ୍ତୁ ବିସ୍ଥାପନ ଜିରୋ ହେଇପାରିଲା। କିନ୍ତୁ ଦୂରତା କେବେ ହେଲେ ଜିରୋ ହେବ କି? ଗତି କଲାବେଳେ ଜିରୋ ହେବ ନାହିଁ। ବୁଝିହେଲା ପିଲାମାନେ? ସେମିତି ଆହୁରି ଅନେକ ଉଦାହରଣ ଅଛି। ମନେକର ଘଣ୍ଟାଟିଏ ଚାଲୁଛି, ଘଣ୍ଟା ଭିତରେ ଘଣ୍ଟା ଘଣ୍ଟା 12ରୁ ବାହାରିକି 12ରେ ପହଞ୍ଚିଲେ ବିସ୍ଥାପନ ଜିରୋ ହେଇଗଲା। କିନ୍ତୁ କେନ୍ଦ୍ରରେ ସେ କେତେ ଡିଗ୍ରୀ? 360 ଡିଗ୍ରୀ ଅତିକ୍ରମ କରୁଛି। ଘଣ୍ଟାଟିଏ 12ରେ ବାହାରି ଘଣ୍ଟା ଘଣ୍ଟାଟା ଏମିତି ଘୁରିକି ଏଇଠି ପହଞ୍ଚିଲେ 12 ଘଣ୍ଟା ହେଉଛି। 12 ଘଣ୍ଟା ଭିତରେ ତାର କେନ୍ଦ୍ରରେ 360 ଡିଗ୍ରୀ ସେ ଅତିକ୍ରମ କରୁଛି। କୌଣିକ ଦୂରତା 360 ଡିଗ୍ରୀ ଅତିକ୍ରମ କରୁଛି, କିନ୍ତୁ ତାର ବିସ୍ଥାପନ କେତେ ହେଲା ଏଠି? ଜିରୋ ହେଇଗଲା। ତେଣୁ ପରୀକ୍ଷାରେ ପ୍ରଶ୍ନ ଆସୁଛି, ଘଣ୍ଟା କଣ୍ଟା କେତେ ସମୟ ପରେ, ଘଣ୍ଟା କଣ୍ଟାର କେତେ ସମୟ ପରେ ବିସ୍ଥାପନ ଜିରୋ ହେଇଥାଏ? 12 ଘଣ୍ଟା ସମୟରେ। କିନ୍ତୁ ମିନିଟ୍ ଘଣ୍ଟା ଯଦି କଥା ଚିନ୍ତା କରିବା, ମିନିଟ୍ ଘଣ୍ଟାଟା 12ରୁ ଯାଇକି 12ରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଗୋଟେ ଘଣ୍ଟା ଲାଗେ। ତ ଏକ ଘଣ୍ଟା ପରେ ମିନିଟ୍ ଘଣ୍ଟାର ବିସ୍ଥାପନ ଜିରୋ ହେଇଥାଏ। ସେମିତି ସେକେଣ୍ଡ ଘଣ୍ଟାର ଏକ ମିନିଟ୍ ପରେ ବିସ୍ଥାପନ ଜିରୋ ହେଇଥାଏ। ବୁଝିପାରିଲେ ପିଲାମାନେ? ତ ଏଇଭଳି ବସ୍ତୁର ଗତି ସହିତ ଦୁଇଟା ଆମର ଭୌତିକ ରାଶି ଜଡ଼ିତ ହେଇଥାଏ। ଗୋଟେ ହେଲା ଦୂରତା, ଆଉ ଗୋଟେ ହେଲା ବିସ୍ଥାପନ। ୟାକୁ ତୁମେ ପାର୍ଥକ୍ୟ ହିସାବରେ ମଧ୍ୟ ଲେଖିପାରିବ। ଦୂରତା ବିସ୍ଥାପନ ପାର୍ଥକ୍ୟ କ'ଣ କ'ଣ ପାର୍ଥକ୍ୟ ଲେଖିବା ଆମେ? ଦୂରତା ବିସ୍ଥାପନ ଭିତରେ କ'ଣ ସବୁ ପାର୍ଥକ୍ୟ ଅଛି? ଏକ ହେଲା ସଂଜ୍ଞା। କାହାକୁ ଦୂରତା କୁହାଯାଏ? ଅତିକ୍ରାନ୍ତ ପଥ, ଗତିଶୀଳ ବସ୍ତୁର ଅତିକ୍ରାନ୍ତ ପଥକୁ ଦୂରତା କୁହାଯାଏ। ଏଠି କ'ଣ ଲେଖିବା ନା ମୂଳ ଅବସ୍ଥାନ ଓ ଅନ୍ତିମ ଅବସ୍ଥାନ ମଧ୍ୟରେ ଥିବା ସର୍ବନିମ୍ନ ବ୍ୟବଧାନ, ସର୍ବନିମ୍ନ ବ୍ୟବଧାନକୁ କୁହାଯାଏ ବିସ୍ଥାପନ। ସେକେଣ୍ଡ ପଏଣ୍ଟ କ'ଣ? ଏହା ଏକ ଅଦିଶ ରାଶି। ଏଇଟା ଗୋଟେ ସଦିଶ ରାଶି, ଦିଗ ସଂଯୁକ୍ତ ହେଇଥାଏ, ତେଣୁ ଆକୁ ସବୁବେଳେ ତୀର ଚିହ୍ନ ଦେଇକିରି ପ୍ରକାଶ କରାଯାଇଥାଏ। 3 ନମ୍ବର ହେଲା ଗତିଶୀଳ ବସ୍ତୁର ଦୂରତା କେବେ ଜିରୋ ହେଇପାରିବ ନାହିଁ। ଗତିଶୀଳ ବସ୍ତୁର ଦୂରତା ଜିରୋ ହୋଇପାରିବ ନାହିଁ, କିନ୍ତୁ ବିସ୍ଥାପନ ଜିରୋ ହୋଇପାରେ। ହେବ ବୋଲି ମାନେ ନାହିଁ, ହେଇପାରେ, ନ ହେଇପାରେ। ଆଉ ଏକକ ଉଭୟଙ୍କର ସମାନ। ତାକୁ ମିଟର, ସେଣ୍ଟିମିଟର, କିଲୋମିଟର ମାପ କରାଯାଏ, ତାକୁ ବି ମିଟର, ସେଣ୍ଟିମିଟର, କିଲୋମିଟରରେ ମାପ କରାଯାଏ। ହେଲା ପିଲାମାନେ? ତ ଆକୁ ନେଇକରି ଆମ ବହିରେ କ'ଣ କ'ଣ ସବୁ ଅଛି, ତୁମେ ଭଲ ଭାବରେ ପଢ଼ିବ ଏବଂ କିଛି ଟାସ୍କ ଦିଆହେଇଛି, ତାକୁ ତୁମେ କରିବ। ତ ଆଜି ଏତିକି ପଢ଼ିଥିବା। ଧନ୍ୟବାଦ।